ଭାଇ, ମ୍ୟାଚ୍ର ଇଣ୍ଟରେଷ୍ଟିଂ ମୋମେଣ୍ଟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁଷାର, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଭାଇ, ଦିନର ଯାହା କାମ ସବୁ ଥିଲା କାମ ସରିଯାଇଛି। ଆଉ ଖରା ତ ବାହାରେ ଯେଉଁ ଭଳିଆ ହେଉଛି, ସକାଳୁ ନ ଗାଧେଇ ହେବ, ପୋଖରୀ ବି ପାଣି ବି ଗରମ ହେଇଯାଉଛି। ତ ସକାଳୁ ଗାଧା ପାଧା କାମ ସରିଯାଇଛି। ଆକ୍ଚୁଆଲି ମୋ ରିଚାର୍ଜଟା ସରିଯାଇଛି, ମୁଁ ରିଚାର୍ଜ କଲେ ଆଜି ଭିଡ଼ିଓ ଅପଲୋଡ଼ କରିବି। ତ ଭାଇ, ଭିଡ଼ିଓ ବି ଯେଉଁମାନେ ବି ଦେଖୁଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର ଆଉ ଲାଇକ୍ କର। ତମ ସବସ୍କ୍ରାଇବ୍ ଆଉ ଲାଇକ୍ ଦ୍ୱାରା ମୋତେ ମୋଟିଭେସନ୍ ମିଳିବ, ଆଗକୁ ନୂଆ ନୂଆ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି। ତ ଭାଇ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଯିବା। ତ ଭାଇ, ଫାଇନାଲି ମୁଁ ରିଚାର୍ଜ କରିକି ଏବେ ଆସିଲି। ବାହାରେ ଭାଇ ଏଭଳିଆ ଖରା ହେଉଛି କି ମାନେ ଏବେ ଟାଇମ୍ ହେଇଛି 11:20। ଖରା ଏଭଳିଆ ହେଉଛି, ଦେଖିଲେ ଲାଗିବ ଗୋଟେ, ବୁଝିଲ ଭାଇ, ମାନେ ଖରା ଏଭଳିଆ ହେଉଛି କି ଲାଗିବ ଟାଇମ୍ ପାଖାପାଖି 2ଟା କି ଗୋଟେ 1:30 ହେଲାଣି, ଏଭଳିଆ ଖରା ହେଉଛି। ଆଉ ବାହାରକୁ ତ ଯାଇ ହେଉନି ଜମା ବି। ରିଚାର୍ଜ ମୁଁ କରିକି ଆସିଲି ଖରାରେ, ସାଇକେଲ ନେଇକି ଯାଇଥିଲି। ଏଇଠି ପାଖରେ ତ ଆମର ଏଇଠି କେଉଁଠି ରିଚାର୍ଜ ହେଉନି। ଯାଇଥିଲି ଏଇଠୁ ବକୁନ, ଏଇଠୁ ଆମର 3 କିଲୋମିଟର, ରିଚାର୍ଜ କରିକି ଆସିଲି। ତ ଭାଇ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତ ଭାଇ, ଖରା ତ ଜମା ବାହାରକୁ ଯିବାକୁ ଇଚ୍ଛା ନଥିଲା, ତ କାମ ପଡ଼ିଲା ଗୋଟେ। ଯେହେତୁ ଜାଣିଥିବେ ସମସ୍ତେ ଗ୍ୟାସ୍ ଫ୍ୟାସ୍ ଅଛି, ବଟ୍ ଚୁଲିରେ ଆମର ରୋଷେଇ ହୁଏ। ଗ୍ୟାସ୍ ଇଏ ଗୁଡ଼ା ସବୁ ବର୍ଷା ଦିନ ପାଇଁ, ଏଇଟା ଯେହେତୁ ଖରା ଦିନେ ଚୁଲି ଫୁଲି ଜାଳ ଫାଳ ସବୁ ସୁବିଧା, ସେଥିପାଇଁ ଚୁଲିରେ ରୋଷେଇ। ତ ରୋଷେଇ ପାଇଁ ଜାଳର ମାର ଜାଳ ସରିଯାଇଛି। ମୁଁ ବର୍ତ୍ତମାନ ଯାଉଛି ଡିହଟି, ଡିହଠୁ ଜାଳ ଯୋଡ଼େ ଆଣି କାମ ଟିକେ ସାରିକି ଆସେ। ତ ଭାଇ, ଜାଳ ପାଇଁକି ଆସିଛୁ।
ତ ଭାଇ, ଜାଳ ନେଇକି ପଳେଇ ଆସିଲି। ଜାଳ ନେଇକି ଆସିବା ପରେ ଖରା ଯେଭଳିଆ ହେଉଛି, ମାନେ ବାହାରକୁ ଯିବାକୁ ଟୋଟାଲି ଇଚ୍ଛା ନାହିଁ। ଖାଲି ମା କହିଲା ବୋଲି ବାଧ୍ୟରେ ଯାଇକି ନେଇକି ଆସିଲି। ତାପରେ ଭୋକ ବି ହେଲାଣି, ଖାଇଦେବା। ଖାଇକି ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି 4ଟା ବେଳେ ଯିବା ଖେଳିବାକୁ। ଖେଳିକି ଦେନ୍ ଆପଣଙ୍କ ସହିତ କଥା ହେବା। ତ ଭାଇ, ଖାଇବା କାମ ସରିଗଲା, ଏବେ ଟିକେ ରେଷ୍ଟ ନେବା। 4ଟା ଖରାବେଳେ ଟିକେ ରେଷ୍ଟ ନେଇକି, ଆଉ ଖରା ଯେଉଁ ଭଳିଆ ହେଉଛି ତ ବାହାରକୁ କୁଆଡ଼େ ଯାଇ ହେବନି। ତାପରେ ଟିକେ ରେଷ୍ଟ ନେଇକି 4ଟା ବେଳକୁ ପଡ଼ିଆ ଗଲାବେଳେ କଥା ହେବା। ରହୁଛି। ତ ଭାଇ, ଘଟଣା ହେଉଛି କି ଖରା ଏଭଳିଆ ହେଉଛି, ଯଦି ଖରାବେଳେ ନ ଶୋଇବ, ମାନେ ଏ ପରିସ୍ଥିତିରେ ଦେହ ତ ଯେମିତି ହେଲେ ଖରାପ ହେବା କଥା। ତ ସେଥିପାଇଁ ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକି ଏବେ ଜଷ୍ଟ ଉଠିଲି। ଉଠିକି ଭାଇ, ଏଇ ଟେବୁଲଟା ଗୋଟେ ଥିଲା, ଏଇ ଟେବୁଲଟା ସେପଟେ ରହିଯାଇଥିଲା। ବହି ଆ ଦେହରେ ମୋର ଥୁଆ ହୁଏ। ତ ବହିପତ୍ର ସବୁ କାଢ଼ିକି ଏପଟେ ଆଣିକି ଟେବୁଲଟା ପକେଇଲେ ଭିଡ଼ିଓ କରିବା ପାଇଁ ଷ୍ଟାଣ୍ଡଟା ଥୋଇବା ପାଇଁ ସୁବିଧା ହେବ। ତ ଭାଇ, ଚାଲନ୍ତୁ, ଏପଟେ ଏବେ ଏଇଟା ଟେବୁଲଟା ସଜାଡ଼ି ଦେବା, ଥୋଇଦେବା, ଦେନ୍ ବସିକି ତାପରେ ଷ୍ଟାଣ୍ଡ ଥୋଇକି କଥା ହେବା। ତ ଭାଇ, କାଲି ସାହିରେ ଗୋଟେ ବାହାଘର ଥିଲା। ସେ ଭିଡ଼ିଓଟା ଯେଉଁ ପକେଇଥିଲି, ମୁଁ ଭୁଲରେ ଭୁଲି ଯାଇଛି ମ୍ୟୁଜିକ୍ ପକାଇବାକୁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ତ ଭିଡ଼ିଓଟା ଭଲ ହେଇଥିଲା, ବଟ୍ ସେତେ ଭ୍ୟୁ ଯାଇନଥିବ, ଆପଣମାନଙ୍କୁ ସେତେ ଭଲ ଲାଗିନଥିବ ମୋତେ ଯାହା ଲାଗୁଛି। ଆଉ ତ ଭାଇ, ଯାହା ବି କାମ ଥିଲା, ଟେବୁଲ୍ ସେଟଅପ୍ କରିବା ପାଇଁ ଅସୁବିଧା ହୁଏ ଫୋନ୍ ଥୋଇକି ଆପଣଙ୍କ ସହିତ କଥା ହେଲା ବେଳକୁ, ସେଥିପାଇଁ ଟେବୁଲ୍ ଥୋଇଦେଲି, ଟେବୁଲ୍ ସଜଡ଼ା ସଜଡ଼ି କରିଦେଲି। ତ କାମ ସବୁ ଶେଷ, ଏବେ ଟାଇମ୍ ପଡ଼ିଆକୁ ଯିବାର। ଭାଇ, ଗାଁରେ ତ ଖେଳ ଭାଇ କୁହନି, ପୁରା ଟକର ଟକରି ମ୍ୟାଚ୍, ଗୋଟେ ଗ୍ରୁପ୍ ହେଇକି ଖେଳ ହେଉଛି। ଆଉ ବାକି ରହିଲା ହେଉଛି, ଯଦି ଆଉ ଟିକେ ଖେଳ ଭାଇ ରୁଲ୍ ରେଗୁଲେସନ୍ରେ ଗାଁରେ ଖେଳ ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ଭଲ ଭଲ ଟ୍ୟାଲେଣ୍ଟ ପିଲା ବି ଅଛନ୍ତି, ସବୁ ଅଛନ୍ତି। ତ ଦେଖାଯାଉ ଆଜି କ'ଣ ମ୍ୟାଚ୍ ହେଉଛି। ପୁରା ଭାଇ ଜୋରସୋର ମ୍ୟାଚ୍। ପସିବଲ୍ ହେବ ଯଦି ମୁଁ ଫୋନ୍ ନେଇକି ଯିବି, ସୁଟ୍ କରିବି। ତ ଦେଖାଯାଉ କ'ଣ ହେଉଛି। ଭାଇ, ଖେଳିବାକୁ ଯିବା ପାଇଁ ପୁରା ରେଡ଼ି, ସବୁ ସେଫ୍ଟି ମେଜର୍, ମାସ୍କ, ଏଇଟା ଗ୍ଲୋଭ୍ସ, ଆଉ ଆମେ ତ ରେଡ଼ି ପୁରା। ଆଉ ଆଜି ଯିବା ପଡ଼ିଆରେ ଦେଖା ହେବା, ପିଲା ସପୋର୍ଟ କରୁଛନ୍ତି କି ନାହିଁ ଭିଡ଼ିଓ ସୁଟ୍ କରିବା ପାଇଁ, ଦେଖିବା କ'ଣ ହେଉଛି। ଆଉ ବାକି ରହିଲା ଭାଇ 4ଟା ବେଳ କଥା, ତ ମୋର ଖେଳ ପ୍ରତି ଗୋଟେ ଏମିତି ୱିକନେସ୍ କି ମୁଁ ମାନେ 4ଟା ବେଳେ, ବର୍ଷା ଦିନ କଥା ତ ଅଲଗା କଥା, ବଟ୍ ଖରା ଦିନେ ଜମା ବି ବନ୍ଦ କରିପାରେନି ଖେଳିବାକୁ ଯିବା ପାଇଁ। ଯେତେ କାମ ତ ଯାହା ବି ହେଇଯାଉ, ବଟ୍ ଖେଳିବାକୁ ଯିବା ବନ୍ଦ। ହଁ, ସେମିତି ଏମର୍ଜେନ୍ସି ପଡ଼ିଲା କେତେବେଳେ ବନ୍ଦ କରିଦେଲି, ବଟ୍ ଯେଉଁଦିନ ବନ୍ଦ କରିଛି ଭାଇ, ସେ ଦିନଟା କୁହନି, ଭାରି ମନ ଦୁଃଖ ଲାଗେ। ଆଉ ଚାଲନ୍ତୁ ଯିବା, ପଡ଼ିଆରେ ଦେଖା ହେବା। ତ ଭାଇ, ମୁଁ ଆସି ପଡ଼ିଆରେ ପହଞ୍ଚିଯାଇଛି। ପିଲା ଆମର ଦେଖିଦିଅନ୍ତୁ ସବୁ। ଭାଇ, ଟିକେ ସମସ୍ତେ କ୍ୟାମେରା କହ। ଭାଇ, ପଡ଼ିଆ ମାନେ ଏଭଳିଆ ଆମ ଲୋକାଲିଟିରେ ଏଭଳିଆ ପଡ଼ିଆ କୋଉଠି ନଥିବ। ପୁରା କଷ ପଡ଼ିଆ। ଧୁମନା, ଟିକେ ହାଏ ହାଏ କରିଦିଅ କ୍ୟାମେରାକୁ। ଲକି କ୍ୟାପ୍ଟେନ୍ ଆମର।
ତ ଭାଇ, ମ୍ୟାଚ୍ର ପୁରା ଇଣ୍ଟରେଷ୍ଟିଂ ମୋମେଣ୍ଟ ଚାଲିଛି। କାଳୁ ଭାଇ, ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦେବ।
ମୁଁ ଭିଡ଼ିଓ ଚଲଉନି।
କରିଦବ।
ତମର କଣ ଯେ ଏଇନା ସବସ୍କ୍ରାଇବ କରିଦେବା?
କରିଦେବ। ଦେଶୀ ବ୍ଲଗର ତୁଷାର।
ହଉ, ଫେସବୁକ୍ ନା ହ୍ୱାଟ୍ସଆପ୍?
ୱାଇଡି।
ଆପଣ ଏଇନା ଖୋଦା କୋଉଠି? ଆରେ ଆଉ ଗୋଟେ।
ଆରେ ବିହାରୀ କୁଆଡ଼େ ଆଇଲା ଫୋନ? ମୋ ଫୋନ କୁଆଡ଼େ ଗଲା? ମୋ ଫୋନ ବାଜିଛି ନା ବାଜିନି ମତେ ଦେଖେଇ।
କର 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 କରୁନା।
ଓ।
କରୁନା।
ଆରେ ବାହାରି ପଡ଼ା, ମୋ ଫୋନ କୁଆଡ଼େ ଗଲା ଏଇଟା? ଘରେ ଆମର ବିସ୍କୁଟ।
ଦିଟା ଠିକ ଅଛି। ଲକିଙ୍କର ଖେଳ,
ବାତ୍ୟା ପାଇଁ ଶୋଇଛି।
ବ୍ୟାଟ୍ସମ୍ୟାନ୍ ଡଟ୍ ଉପରେ ଡଟ୍ ହେଇ ଚାଲିଛନ୍ତି। ଫୋନ୍। ହାଇପର ଲାପ୍ସ କରୁଛ ନା କଣ? ସୁନ୍ଦର ଛକା ଲକିଙ୍କ ବ୍ୟାଟ୍ରୁ। ବଢିଆ ବଢିଆ ଭାଇ, ଖେଳୁଥା। ଭାଇ ଦେଖନ୍ତୁ, ମାନେ ଖେଳ ଏପର୍ଯ୍ୟନ୍ତ ଛିଣ୍ଡିନି ପିଲାଙ୍କର। ମାନେ ଏତେ ଖେଳ ଆମର ଇଣ୍ଟରେଷ୍ଟ ଯେ ଯୋଉଟେ ଟିମ୍ ହେଇଛି, ପିଲାଙ୍କ ଖେଳ ସରିଲାଣି 15-20 ମିନିଟ୍, ପିଲା ଏପର୍ଯ୍ୟନ୍ତ ବି ପଡ଼ିଆରେ ଅଛନ୍ତି। ସେଇ ଖେଳ ଡିସ୍କସନ୍ ଚାଲିଛି, କ'ଣ ପାଇଁ ହାରିଲୁ କ'ଣ ନାହିଁ। ତ ଚାଲନ୍ତୁ ଯିବା, ଲେଟ୍ ହେଲାଣି, ଘରେ ଯାଇକି ଟିକେ ଆଜି ମୁଁ ଭାଇ ଗଲେ କହିବି ଆପଣଙ୍କୁ ଗୋଟେ କଥା। ଚାଲନ୍ତୁ। ତ ଭାଇ, ଆଜି ଭିଡ଼ିଓ ପଡ଼ିଲା ବେଳକୁ ଟିକେ ଲେଟ୍ ହେଇଯିବ, କାହିଁକି ମୋର ଟିକେ କାମ ଥିଲା। ଯେହେତୁ ଆମର ଜାଣିଛନ୍ତି, ଆମ ଓଡ଼ିଶାରେ କି ପ୍ରାୟ ଅଲଗା ଷ୍ଟେଟ୍ରେ କେଉଁଠି କ'ଣ ମୁଁ ଜାଣିନି, ଆମର ଗଭର୍ଣ୍ଣମେଣ୍ଟ ହେଉଛି କୋଭିଡ଼ ପାଇଁ ଫ୍ରି ରାସନ ଦେଉଛି। ସେଥିପାଇଁ ମୁଁ ଟିକେ ଯାଇଥିଲି ଆମର ରାସନ ଆଣିବା ପାଇଁ। ରାସନ ତ ନୁହଁ, ଚାଉଳ ଗହମ ମିଳିଲା, ତ ନେଇକି ଆସିଲି। ସେଥିପାଇଁ ଆଜି ଭିଡ଼ିଓ ବନେଇବାକୁ ଲେଟ୍ ହେବ, ଭିଡ଼ିଓ ଅପଲୋଡ଼ କଲାବେଳକୁ ଲେଟ୍ ହେବ। ତ ଭାଇ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓ ଭଲ ଲାଗୁଛି କି ଖରାପ ଲାଗୁଛି, ଯାହା ବି ଦେଖୁଛ ମୋତେ କମ୍ପ୍ଲିମେଣ୍ଟ କର ବି କମେଣ୍ଟ କର। ଯାହା ବି ମୋର ଭୁଲ ହେଉଛି, ଠିକ୍ ହେଉଛି କୁହ। ଆଉ ତୁମ କମେଣ୍ଟ ଦ୍ୱାରା ମୁଁ ଆଗକୁ ଇମ୍ପ୍ରୁଭମେଣ୍ଟ କରିପାରିବି। ତାପରେ ଭାଇ, ବାକି ରହିଲା କଥା ହେଉଛି ସୋସାଇଟି ଉପରେ ମୁଁ ଟିକେ ଆଜି କଥା ହେବି। ଗାଁରେ ସୋସାଇଟି ଗୁଡ଼ାକ ମାନେ ଏତେ ଖରାପ ହେଲାଣି। ଗାଁରେ ପରିବେଶ ଆପଣ ବିଲିଭ୍ କରିପାରିବେନି। ଆପଣ ସକାଳୁ ଉଠିଲେ ଗାଁରେ ଯେମିତି କିଛି ଶୁଣନ୍ତୁ କି ନ ଶୁଣନ୍ତୁ, ଯେମିତି ହେଲେ କାହାର କ'ଣ ଗୋଟେ କଳିକଜିଆ ଲାଗିଥିବ, ପାଟିତୁଣ୍ଡ ହେଉଥିବ, ଯେମିତି ହେଲେ କଥାଟା ଶୁଣିବେ। ମୁଁ 100% ଗ୍ୟାରେଣ୍ଟିର ସହ କହିବି। ମାନେ ଗାଁର ପରିସ୍ଥିତି ଏଇଭଳିଆ, ମାନେ ଏଜୁକେସନ୍ କହିବାକୁ ଗଲେ ତ ନାହିଁ। ଆଉ ଏବେ ତ କୋଭିଡ଼ ପରିସ୍ଥିତି ଯେଉଁଭଳିଆ ଚାଲିଛି, ଏଜୁକେସନ୍କୁ ପୁରା ଖାଇଯାଇଛି କୋଭିଡ଼। ତାପରେ ରହିଲା ବାକି କଥା ଭାଇ, ଅଲଗା କଥା। ଗାଁରେ ଦେଖନ୍ତୁ, ମୁଁ ଗୋଟେ କଥା କହୁଛି ଆପଣଙ୍କର, ଗୋଟେ ମୋତେ କଥା କହିବେ, ଜଣ ଗୋଟେ ହେଉଛି ପାଞ୍ଚ ଜଣଙ୍କର ଗୋଟେ ଜିନିଷଟେ, ପାଞ୍ଚ ଜଣଙ୍କର ଗୋଟେ ଜିନିଷ, କିନ୍ତୁ ଜଣେ ତାକୁ ୟୁଜ୍ କରୁଛି ତାର ପର୍ସନାଲ୍ କାମ ପାଇଁ। ସେଇଟା ହେଉଛି ଗୋଟେ ସର୍ବସାଧାରଣ ଜିନିଷ, ସେଇଟା ଉପରେ ସମସ୍ତେ ନିର୍ଭର କରନ୍ତି, କିନ୍ତୁ ତାକୁ ଜଣେ ତାର ପର୍ସନାଲ୍ କାମ ପାଇଁ ୟୁଜ୍ କରୁଛି। ବଟ୍ ଯେହେତୁ ସିଏ ଟିକେ ୱେଲ୍ ଏଷ୍ଟାବ୍ଲିଶ, ତା ପାଖରେ ପଇସା ପତ୍ର ଅଛି, ଗାଁ ଲୋକ ତାଠୁ ଟିକେ କିଛି ହେଲ୍ପ ପାଉଛନ୍ତି, ଯାହା ବି କରୁଛନ୍ତି, ତାକୁ କଥା କହିବାକୁ କେହି ନାହାନ୍ତି। ତ ତାକୁ ସେଠି ଯଦି ଆମେ ଯାଇ କହିବୁ, ତାର ନିଜର ବିବେକ ହିସାବରେ ସିଏ ତ ଜାଣିପାରୁନି କି ମୁଁ ଏ ଭୁଲ କାମଟା କରୁଛି। ଆମେ ତାକୁ ଯଦି ଯାଇ କହିବୁ କି ଭାଇ, ତୁ କାମଟା ତୋ ଦ୍ୱାରା ଭୁଲ ହେଉଛି, ଇଏ ହେଉଛି, ସିଏ ହେଉଛି, ତ ସିଏ ବୁଝିପାରିବନି, ତ କିଛି ଫାଇଦା ହେବନି। ଇଣ୍ଟରେଷ୍ଟିଂ କଥା ଭାଇ, ଗାଁରେ ଆମର ଇଲେକ୍ସନ୍ ଟାଇମ୍ରେ ଯେତେବେଳେ ଆସିବେ, ଇଲେକ୍ସନ୍ ଯିଏ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିବେ, ସିଏ ଆସିବେ ଯେ ମାନେ ଏମିତି କଥା କହିବେ କି ତମେ ସେମିତି ସେ ମାମୁଁ ଭାଇ ମାନେ ଏମିତି କଥା କହିବେ, ହଁ ପୁଅ, ଭୋଟ ଦେବ ମୋତେ, ଯାହା ହେବ ଭୁଲ ଭାଲ ଯାହା ହେବ ମୋତେ କହିବୁ, ପିଲା ସେଠି ସବୁ ବୁଝେଇଦେବେ। ମାନେ ଏମିତି ବୁଝେଇ କହିବେ ଏମିତି ତମ ଟିଚର୍ ସିଏ, ଏମିତି କଥାବାର୍ତ୍ତା କହିବେ। ତାପରେ ଭୋଟ ସରିଗଲା ପରେ ତମେ କହିବ, ଭାଇ ଟିକେ କରିଦେଉନ। ନା ଭାଇ, ମୋ ହାତରେ କ'ଣ ଅଛି, ମୁଁ ତ ସରପଞ୍ଚ, ଖାଲି ନାଁକୁ ସରପଞ୍ଚ, ସବୁ ତ ଉପରବାଲାଙ୍କ ହାତରେ, କାମ ତ ସେ ସବୁ କରୁଛନ୍ତି। ଏଇଭଳିଆ ଘଟଣା। ତ ଭାଇ, ଆଜିର ଭିଡ଼ିଓଟା ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବାଟା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଟାଇମ୍ରେ ନୋଟିଫିକେସନ୍ଟାକୁ ଅନ୍ କରିବାକୁ ଜମା ଭୁଲିବେନି। ସେଇଟା ଯଦି ଭୁଲିଯାଉଛନ୍ତି, ଆମ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ମିସ୍ କରିଯିବେ। ରହୁଛି, ଜୟ ଜଗନ୍ନାଥ। ତ ଆଶା କରୁଛି ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କୋଭିଡ଼ ଯେହେତୁ ଟିକେ କମିଛି, କୋଭିଡ଼କୁ ହାଲକା ନିଅନ୍ତୁନି। ଘରେ ସମସ୍ତେ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।
Chucky B.